ଗଞ୍ଜାମ ଜିଲ୍ଲା କଂଗ୍ରେସର ଜିଲ୍ଲାକମିଟି ଓ ବ୍ଲକ ସଭାପତି ଚୟନ ବୈଠକ। ବହୁଦିନ ଧରି ଗଞ୍ଜାମ ଜିଲ୍ଲା କଂଗ୍ରେସ ନୀରବି ଯାଇଥିବା ବେଳେ ନୂତନ କରି ସାନଖେମୁଣ୍ଡି କଂଗ୍ରେସ ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ଜେନା ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ଭାବେ ଗଞ୍ଜାମ ଜିଲ୍ଲା କଂଗ୍ରେସର ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହାପରେ ସେ ଗଞ୍ଜାମ ଜିଲ୍ଲାରେ କଂଗ୍ରେସ ଦଳକୁ ସୁଦୃଢ଼ କରିବା ପାଇଁ ଜିଲ୍ଲାରେ ଜିଲ୍ଲାସ୍ତରୀୟ କମିଟି ଓ ବ୍ଲକସ୍ତରୀୟ ସଭାପତି ଚୟନ ପାଇଁ ବିଭିନ୍ନ ଅଞ୍ଚଳ ଗସ୍ତ କରିଛନ୍ତି। ଆଜି ଆସିକାରେ ବ୍ଲକସ୍ତରୀୟ ସଭାପତି ଓ ଆସିକା ନଗର ସଭାପତି ଚୟନ ପାଇଁ ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ରମେଶ ଚନ୍ଦ୍ର ଜେନାଙ୍କ ଉପସ୍ଥିତିରେ କଂଗ୍ରେସ ଜିଲ୍ଲା କାର୍ଯ୍ୟକାରିଣୀ ସଭାନେତ୍ରୀ ଆସିକା ଚିନି ଶିଳ୍ପ ବିଶ୍ରାମ ଭବନଠାରେ କଂଗ୍ରେସର ଏକ କାର୍ଯ୍ୟକାରିଣୀ ବୈଠକ ଡକାଯାଇଥିଲା। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ କୋରାପୁଟ ସାଂସଦ ସପ୍ତଗିରି ଉଲ୍କା, ସ୍ୱରୂପରାଣୀ ତ୍ରିପାଠୀଙ୍କ ସହ ବହୁ କଂଗ୍ରେସ କର୍ମୀମାନେ ଯୋଗ ଦେଇଥିଲେ। ଆଗାମୀ 2024 ନିର୍ବାଚନ ବେଳକୁ ଗଞ୍ଜାମ ଜିଲ୍ଲା କଂଗ୍ରେସକୁ କିଭଳି ଭାବେ ସୁଦୃଢ଼ କରାଯିବ ସେ ନେଇ ବୈଠକରେ ଆଲୋଚନା ହୋଇଥିଲା। ଏହି ବୈଠକରେ ଆସିକା କଂଗ୍ରେସ ବ୍ଲକ ସଭାପତି ଭାବେ ଶ୍ରୀ ସୁଶାନ୍ତ କୁମାର ରାଉତଙ୍କୁ ଚୟନ କରାଯାଇଥିବା ବେଳେ ନୂତନ ଭାବେ ବିଜେଡ଼ିରୁ ଆସି କଂଗ୍ରେସରେ ଯୋଗଦେଲା ପରେ ଶ୍ରୀ ସରୋଜ କୁମାର ସାହୁଙ୍କୁ ଆସିକା କଂଗ୍ରେସ ନଗର ସଭାପତି ଭାବେ କଂଗ୍ରେସର ଦାୟିତ୍ୱ ଦିଆଯାଇଛି।
ଦେଖନ୍ତୁ, ଜିଲ୍ଲା କଂଗ୍ରେସ କମିଟି ଗଠନ କଲା ପରେ ଆମେ ବ୍ଲକ କଂଗ୍ରେସ କମିଟି ଆଉ NAC president ତାର ଗଠନ କରୁଛୁ, NAC president, block president. ଆଗାମୀ ଦିନରେ ଆମେ ବ୍ଲକ କମିଟି ଗୁଡ଼ାକ ଗଠନ କରିକିନା ବୁଥ କମିଟି ପର୍ଯ୍ୟନ୍ତ ପହଞ୍ଚିବୁ। କଂଗ୍ରେସର ସ୍ଥିତି ପୁଣି ସୁଦୃଢ଼ କରିକିନା ମଜବୁତ କରିବୁ। 2024 ଇଲେକ୍ସନ ପାଇଁ ଆଖି ଦେଖିକିନା ଆର ବର୍ଷ ଯେଉଁ ଜିଲ୍ଲା ପରିଷଦ ଇଲେକ୍ସନ ଅଛି, ତା ପାଇଁ ତୃଣମୂଳ ସ୍ତରରେ କେମିତି ଆମେ ଲୋକ ପାଖେ ପହଞ୍ଚି ପାରିବୁ, ସଂଗଠନକୁ ମଜବୁତ କରିପାରିବୁ, ସେଇ ଉଦ୍ୟମ ରହିଲା। ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା, ମେନଲି ଆପଣଙ୍କର ବ୍ଲକ ପ୍ରେସିଡେଣ୍ଟ ଆଉ NAC president ଚୟନ ପାଇଁ ଆୟୋଜିତ ହେଇଥିଲା। ଦେଖନ୍ତୁ, ଗୋଟେ ଜିନିଷ ଆପଣ ଦେଖିବେ, ଆମେ ନିଶ୍ଚିତ ଭାବରେ ହାରୁଛୁ, ମାତ୍ର ଆମ ସଂଗଠନ, ଆମ କର୍ମୀମାନେ ଗାଁ ସ୍ତରରେ ଅଛନ୍ତି। ତା ପାଇଁ ଆମ ଯେଉଁ ପ୍ରଭାରୀ ଅଛନ୍ତି ଡକ୍ଟର ଚେଲା କୁମାର, ଗୋଟେ ନୟା ରଣନୀତି ନେଇକିନା ଆମେ ପ୍ରସ୍ତୁତ ଅଛୁ। ଆମେ ଦେଖିଲୁ, ଯେମିତି ଆପଣ ଏ ଏକ୍ଜାମ୍ପଲ୍ ଦେଖିଲେ ଆସ୍କା ଲୋକସଭା ସେଗମେଣ୍ଟ ଆଉ ଗଞ୍ଜାମ ଯେଉଁ ଇଲେକ୍ଟେଡ୍ MLA, ତାଙ୍କୁ ଦାୟିତ୍ୱ ଦିଆହେଇଗଲା କି ଜିଲ୍ଲା କଂଗ୍ରେସ କମିଟି ସଭାପତି ପାଇଁ। MP, ଯାହାକି ମୁଁ ଜଣେ କଂଗ୍ରେସର MP, ନବୀନ ପଟ୍ଟନାୟକର ପାର୍ଲାମେଣ୍ଟ କନଷ୍ଟିଟ୍ୟୁଏନ୍ସି ମୋତେ ଡକାଗଲା। ତାମାନେ ଆପଣ ବୁଝିପାରୁଛନ୍ତି ଆମେ କେତେ ସିରିୟସ୍ ଅଛୁ। ଆମ ପାଖେ ରଣନୀତି ଅଛି, ସଂଗଠନ ମଜବୁତ କରିବୁ, ଲୋକ ପାଖେ ପହଞ୍ଚିବୁ, ତାଙ୍କୁ ଏକ୍ସପୋଜ କରିବୁ, ବାସ୍। ଆଉ ଲୋକ ନିଶ୍ଚିତ ଭାବରେ ଆମ ସହଯୋଗ କରିବେ, ସେ ଆଶା ଅଛି ଆମର। ମୁଖ୍ୟ ପ୍ରସ୍ତୁତି, ବିଭିନ୍ନ ପ୍ରସ୍ତୁତି ଅଛି। ଗୋଟେ ତ ତାଙ୍କ ଯେଉଁ ଦୁର୍ନୀତି ଚାଲିଛି, କରପ୍ସନ୍ ଚାଲିଛି, ତାକୁ ଏକ୍ସପୋଜ କରିବୁ, ରାଜରାସ୍ତାରେ ଓହ୍ଲେଇବୁ। ଆମର ଯେଉଁ ହକ୍ ଅଧିକାର ଅଛି, ସେଗୁଡ଼ାକ ଆମେ ପାଇପାରୁନୁ, ବଞ୍ଚିତ ଅଛୁ। କାଳିଆ ସ୍କିମ୍ ଆରମ୍ଭ କଲେ, କିଏ ଚାଷୀ ପାଇପାରିଲେ ନାହିଁ। ବିଭିନ୍ନ ସ୍କିମ୍ ଆରମ୍ଭ କରୁଛନ୍ତି, କିଛି ପାଇପାରିଲେ। ଯେତେ ଡେଭଲପମେଣ୍ଟ ହେଉଛି ଖାଲି ଭୁବନେଶ୍ୱର ଏରିଆରେ ହେଉଛି। ଭୁବନେଶ୍ୱର ଛାଡ଼ିକିନା ଆମ ସାଉଥ ଓଡ଼ିଶାକୁ ବହୁତ ବାଟମଙ୍ଗଳା ମାନେ ସେ କିଛି ଡେଭଲପମେଣ୍ଟ ହେଇପାରୁନି। ନିହାତି ଭାବେ ଏଇଟା ନବୀନ ପଟ୍ଟନାୟକର ଏରିଆ, ଏଇଟା ତାଙ୍କେ ଡେଭଲପ କରିବା ଦରକାର। ମାତ୍ର ଗଞ୍ଜାମରେ ଦେଖିବେ, ଲକ୍ଷେ ଲକ୍ଷେ ଲୋକ ଦାଦନ ଖଟିବା ପାଇଁ ସୁରତ ଯାଉଛନ୍ତି, କର୍ଣ୍ଣାଟକ ଯାଉଛନ୍ତି, ଫେରି ଆସିଲେ ପୁଣି ଫେରିଗଲେ। ଏଇଗୁଡ଼ା ସବୁ ଆମେ ଲୋକ ପାଖେ ନେଇ ପହଞ୍ଚିବୁ। ମାତ୍ର ଯେତେ ପର୍ଯ୍ୟନ୍ତ ଆମ ସଂଗଠନ ମଜବୁତ ହେବନି, ସେ ଭୋଟରେ କନଭର୍ଟ ହେବନି, ସେଇ ଆମେ ପ୍ରୟାସ କରୁଛୁ।
ଯେଉଁ ଲୋକ କହୁଛନ୍ତି କଂଗ୍ରେସ ଦୁର୍ବଳ ଅଛି ଆମ ଜିଲ୍ଲାରେ, କିନ୍ତୁ ମୋ ତରଫରୁ ମୁଁ କହିବି ଆମ ଜିଲ୍ଲାରେ କଂଗ୍ରେସ ଦୁର୍ବଳ ନାହିଁ, ସର୍ବଳ ଅବସ୍ଥାରେ କାମ କରୁଛି। ମୁଁ ଜିଲ୍ଲା ସଭାପତି ହେଲା ପରେ ବ୍ଲକ ସଭାପତି, NAC ସଭାପତି ଏବଂ ଜିଲ୍ଲା କମିଟି ଟୋଟାଲ ଆମ ଜିଲ୍ଲାରେ ବୁଲି ବ୍ଲକ NACରେ ସଭାପତି ଚୟନ କରାଯାଉଛି ଏବଂ ଜିଲ୍ଲା କମିଟି ମଧ୍ୟ କରାଯିବ। ଯେଉଁଟାକି ଆଗରୁ ଥିଲା 2014ରୁ 19 ଭିତରେ ବହୁତ ଜଣ ଦଳ ଛାଡ଼ି ବିଜେପି ଚାଲି ଯାଇଥିଲେ, ଯେଉଁଟାକି ଦଳର ଅବସ୍ଥା 19 ନିର୍ବାଚନରେ ଟିକେ ବିଫଳ ହୋଇଯାଇଛି। ତାକୁ ତ୍ୱରାନ୍ୱିତ କରିବା ପାଇଁ ଆମେ ଯେଉଁ ଜିଲ୍ଲା ସଭାପତି ଭାବେ ମୋତେ ଦଳ ଦାୟିତ୍ୱ ଦେଇଛନ୍ତି, ତା କେମିତି ଠିକ୍ କାର୍ଯ୍ୟରେ ଲଗେଇବି ଏବଂ କଂଗ୍ରେସଟିକୁ କେମିତି ଦୃଢ଼ କରିବି ଏବଂ ସରକାର କେମିତି 24ରେ ଆସିବ, ସେଥିପାଇଁ ସଂଗ୍ରାମ 24 ଯାଇ ସଂଗ୍ରାମ ଜାରି ରହିବ।
ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।